ଯେମିତି ବି ହଉ ସେ ନିଜେ ଖସିଯିବ।
ମା ଛାଡ଼ ନା, ଏବେ କଣ ହବ ସେ କଥା ଭାବ, ନହେଲେ ବିଚାରୀ ପାର୍ବତୀ ଉପରକୁ ସବୁ ଦୋଷ ଆସିଯିବ।
କ୍ଷୀରି ତ ମୁଁ ବି ତିଆରି କରିଛି, ଯଦି ମୋର ସେ କ୍ଷୀରି ନେଇ ଆସିବେ ତାହେଲେ ପୂଜାରେ ବି ଲାଗିଯିବ ଆଉ ସବୁ ସମସ୍ୟାର ସମାଧାନ ବି ହେଇଯିବ। କିନ୍ତୁ ମୋର କଣ ସେମାନଙ୍କୁ କହିବା ଠିକ ହବ? ସେମାନେ କଣ ମୋ ହାତ ତିଆରି କ୍ଷୀରି ନେବେ? ହେଲେ କ୍ଷୀରି ବିନା ପୂଜା ବି ତ ହେଇପାରିବନି ନା। ନାଇଁ, ମୁଁ ଭାବୁଛି ସେମାନଙ୍କୁ ଯାଇ ଥରେ କହିକି ଦେଖିବି।
ପ୍ରତିବର୍ଷ ଆନିଭର୍ସରୀରେ ପୂଜା କରିସାରିବା ପରେ ହିଁ ବଡ଼ ଭାଉଜଙ୍କର ଦିନ ଆରମ୍ଭ ହୁଏ, କିନ୍ତୁ ଆଜି ବିନା କ୍ଷୀରିରେ ପୂଜା କେମିତି ହବ? ହେ ପ୍ରଭୁ ଜଗନ୍ନାଥ, ହେ ମା ବୃନ୍ଦାବତୀ, କିଛି ତ ଗୋଟେ ଉପାୟ କୁହ।
ଯଦି ଆପଣମାନେ କିଛି ଖରାପ ନ ଭାବନ୍ତି ତାହେଲେ ମୁଁ ଗୋଟେ କଥା କହିବି।
ତୁ ଏଠି? ଆରେ ତୁ ଏଠି କଣ କରୁଛୁ?
ହେ ଭଗବାନ, ଯଦି ତତେ ବଡ ଭାଉଜ ଦେଖିଦେବେ କେତେ ଜୋରେ ରାଗିବେ ତୁ ଜାଣିଛୁ ତ?
ଆଚ୍ଛା, ତୁ କେମିତି ଭିତରକୁ ଚାଲି ଆସିଲୁ?
ଏଇ ପଛପଟ କବାଟ ବାଟେ।
ଆରେ ଏ ଝିଅ ମୁଣ୍ଡଟାକୁ ପୁରା ଖରାପ କରିଦବ। ଚାଲ ଚାଲ ଚାଲ, ସେପଟକୁ ଚାଲ।
ତୁ ଏବେ କୁଆଡେ ଆସିଛୁ ଆଉ କଣ କହିବାକୁ ଚାହୁଁଛୁ?
କଥା କଣ କି, ଆଜି ମୁଁ ବି କ୍ଷୀରି ତିଆରି କରିଛି ମା ବୃନ୍ଦାବତୀଙ୍କ ପାଖରେ ଭୋଗ ଲଗେଇବା ପାଇଁ। ଆଜି ସାର୍ ଆଉ ମ୍ୟାଡାମଙ୍କ ବିବାହ ବାର୍ଷିକ ନା, ସେଇଥିପାଇଁ ମୁଁ ବି ଭାବିଲି ମୁଁ ଭୋଗ ଲଗେଇ ସେମାନଙ୍କ ଶୁଭ ମନାସିବି। ପ୍ରକୃତରେ ଆମ ଘରେ ଏବେ ଚିନି ସରିଯାଇଛି ତ, ସେଇଥିପାଇଁ ମୁଁ ଭାବିଲି ପାର୍ବତୀ ମାଉସୀଙ୍କଠୁ କିଛି ଚିନି ନେଇଗଲେ ମୋ କ୍ଷୀରି ବି ତିଆରି ହେଇଯିବ ଆଉ ତାକୁ ଆପଣମାନେ ବି ଭୋଗ ଲଗେଇ ପାରିବେ।
ତମେ ଏ କଣ କରୁଛ? ମା ଯଦି ଏକଥା ଜାଣିବେ ତାହେଲେ ମତେ କାମରୁ ବାହାର କରିଦେବେ।
ଆରେ ନାଇଁ ନାଇଁ, କାହିଁକି ଜାଣିବେ, ମୁଁ କାହାରିକୁ କିଛି ବି କହିବିନି। ଏମିତିରେ ବି ଆପଣମାନେ ତ ଏତେ ଶୀଘ୍ର କ୍ଷୀରି ତିଆରି କରିପାରିବେନି ନା, ଆଉ ଯଦି କ୍ଷୀରି ତିଆରି ନ ହେଇପାରିବ ତାହେଲେ ପୂଜା କେମିତି ହବ? ଆଉ ଯଦି ମ୍ୟାଡାମ ରାଗିବେ ତାହେଲେ ଆଜି ପରିକା ଏତେ ବଡ଼ ଭଲ ଦିନରେ ବି ଖରାପ ହେଇଯିବ। ଆଉ ଏମିତିରେ ବି ମୁଁ ସେଇ କ୍ଷୀରି ଭଗବାନଙ୍କ ପାଇଁ ହିଁ ତିଆରି କରିଥିଲି, ଆଉ ଏଠି ବି ସେଇ ଭଗବାନଙ୍କ ପାଖରେ ହିଁ ଲାଗିବ।
ମା, ଏବେ କଣ କରିବା?
ସମ୍ଭାବନା, ପୂଜାରେ ଯଦି କ୍ଷୀରି ନ ଲାଗେ ଆଉ ପୁରୋହିତ ଯଦି କିଛି କହନ୍ତି ତାହେଲେ ତ ଚିତ୍ରାକୁ ସମ୍ଭାଳିବା ବଡ଼ ମୁସ୍କିଲ ହେଇଯିବ।
ବଡ଼ ଭାଉଜ ରାଗିଲେ ଏ ପାର୍ବତୀକୁ ବିନା ଦୋଷରେ କାମରୁ ବାହାର କରିଦେବେ। ଏବେ ଯାହା ନିଷ୍ପତ୍ତି ନବ ତମେ ନିଅ।
ମୁଁ ତ କହିବି ତୁଳସୀ ପାଖରୁ ତା କ୍ଷୀରି ଆଣିବାଟା ଠିକ ହବ। ଯାହା ଭଗବାନଙ୍କ ଉଦ୍ଦେଶ୍ୟରେ ତିଆରି ହେଇଛି ସେଇଟା ଭଗବାନଙ୍କ ପାଖରେ ଲାଗିବା ଦରକାର ନା। ପାର୍ବତୀ, ତୁ ତୁଳସୀକୁ ଚିନି ଦେଇଦେ, ଆଉ ତୁଳସୀ ତୁ ଶୀଘ୍ର କ୍ଷୀରି ଆଣିକି ପାର୍ବତୀକୁ ଦେଇଦେ। କିନ୍ତୁ ମନେ ରଖ, ଏ କଥା ସେମିତି ଆଉ କେହି ନ ଜାଣନ୍ତି, ହେଲା?
ଏକଥା କେହି ବି ଜାଣିବେନି, ଆପଣମାନେ ମୋଟେ ବି ଚିନ୍ତା କରନ୍ତୁନି। ଆସ।
ଚିନି ନେଇକି ଯିବ, ଆସ ଆସ।
ମା।
ସିଷ୍ଟର, ତାକୁ ନେଇଯାଅ, ତା ଡ୍ରେସଟା ଚେଞ୍ଜ କରିଦିଅ।
ଡକ୍ଟର ସାହେବ, କଣ ହେଇଛି ତାର?
ଯେମିତି ଭାବୁଥିଲି ଠିକ୍ ସେମିତି ହିଁ ହେଇଛି। ବ୍ରେନ୍ ଭିତରେ ଟ୍ୟୁମରଟା ବଢ଼ିବାରେ ଲାଗିଛି, ଆଉ ସେଇଟା ବି ବହୁତ ଫାଷ୍ଟ ଗ୍ରୋ କରୁଛି। ଆମକୁ ଯେତେ ଶୀଘ୍ର ହେବ ଅପରେସନ୍ କରିବାକୁ ପଡ଼ିବ।
ଅପରେସନ ହେଲେ ଡାକ୍ତର ବାବୁ, ସେଥିରେ ତ ବହୁତ ଟଙ୍କା ଖର୍ଚ୍ଚ ହବ।
ହଁ, ଖର୍ଚ୍ଚ ତ ହେବ, କିନ୍ତୁ ତା ବ୍ୟତୀତ ତ ଆଉ କିଛି ଉପାୟ ନାହିଁ। ମୋତେ ତ ଡର ଲାଗୁଛି, ଯେତେ ଫାଷ୍ଟ ଟ୍ୟୁମର ଗ୍ରୋ କରୁଛି, କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ନ ହେଇଯାଉ, ସେଥିପାଇଁ ମୋତେ ବହୁତ ଡର ଲାଗୁଛି। ଏବେ ତ ରେଗୁଲାର ହିଁ ଚେକଅପ୍ କରିବାକୁ ପଡ଼ିବ, କିନ୍ତୁ କିଛି ମାସ ପରେ ଯାହା ବି ହେଲେ ଅପରେସନର ବନ୍ଦୋବସ୍ତ କରିବାକୁ ପଡ଼ିବ।
ନାନୀ, କଣ ହେଇଛି ମୋର?
କିଛି ନାହିଁ କାହ୍ନା, ଡକ୍ଟର ସାର୍ କହୁଥିଲେ ରେଗୁଲାର ଟ୍ରିଟମେଣ୍ଟ କଲେ ତୁ ଆମର ବହୁତ ଶୀଘ୍ର ଭଲ ହେଇଯିବ, କିଛି ହବନି ତୋର। ହଉ ଚାଲ ଯିବା।
ଭାଇ, ଦେଖ ଭାଇ।
ହଁ, ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି। ହଁ, କ'ଣ କହୁଥିଲୁ?
ଷ୍ଟେଜକୁ ଏମିତି ଡେକୋରେଟ୍ କରାଯାଇଛି।
ଆଚ୍ଛା, ନାଇସ୍।
ଆଉ ଦେଖ, ଠିକ୍ ତା ଅପୋଜିଟ୍ରେ ସିଟିଂ ଆରେଞ୍ଜମେଣ୍ଟ।
ଏଇଠି ନା?
ହଁ।
ଗୁଡ୍। ଆଚ୍ଛା, ଏଇ କର୍ଣ୍ଣରରେ ତାଙ୍କୁ କହିବୁ ଗୋଟେ ବ୍ଲୁ ଲାଇଟ୍ ଆରେଞ୍ଜ କରିବେ।
ଓକେ ଭାଇ।
ଆଚ୍ଛା, ଫ୍ଲାୱାର୍ସର ଅର୍ଡ଼ର ଦେଇଦେଇଥିଲୁ?
ହଁ ଭାଇ, ଫ୍ଲାୱାର୍ସର ଟେନସନ୍ ନାହିଁ, ମୁଁ ସକାଳୁ ବାପାଙ୍କୁ କହିଦେଇଥିଲି ଫ୍ଲାୱାର୍ସ ଅର୍ଡ଼ର କରିବାକୁ।
ଗୁଡ୍। ତୁ ଗୋଟେ କାମ କର, ଦାଦାଙ୍କୁ ଆଉ ଥରେ ରିମାଇଣ୍ଡ କରିଦେ।
ଓକେ ଭାଇ, ମୁଁ ଅବି ସାଙ୍ଗେ ସାଙ୍ଗେ ବାବାଙ୍କୁ କଲ୍ କରିକି ମନେ ପକାଇ ଦେଉଛି।
ନାଇସ୍। ମୁଁ ତୋ ସାଙ୍ଗେ ପରେ କଥା ହେଉଛି।
ଓକେ ଭାଇ।
ହଁ ମିଶ୍ର ବାବୁ।
ସାର୍, ସେ ହର୍ବାଲ କ୍ରିମ୍ ବିଷୟରେ ମୁଁ କିଛି ଖବର କଲେକ୍ସନ କରିଛି।
ହଁ, seriously? Really? Very good Mishra ବାବୁ। ଆଚ୍ଛା, ମୋତେ କୁହନ୍ତୁ କିଏ ତିଆରି କରୁଛି ସେ ପ୍ରଡକ୍ଟ ଆଉ ସେ କୋଉଠି ରୁହନ୍ତି?
ସାର୍, ଜଣେ ଗାଁ ଝିଅ ସେ ପ୍ରଡକ୍ଟକୁ ନିଜ ହାତରେ ତିଆରି କରୁଛନ୍ତି। ଆଣ୍ଡ ସେ ଝିଅ ସମ୍ବଲପୁର ଏରିଆର, ଆଗରୁ ସମ୍ବଲପୁରର କୋଉ ଗୋଟେ ଗାଁରେ ରହୁଥିଲେ।
ଆଚ୍ଛା, ଏବେ?
ଏବେ କିନ୍ତୁ ସେ ଗାଁରେ ରହୁନାହାନ୍ତି, ସେ ଗାଁ ଛାଡ଼ି ଆଉ କୋଉଠି ଚାଲି ଯାଇଛନ୍ତି। ବାସ୍ ସାର୍, ଏତିକି କଥା ଜଣାପଡ଼ୁଛି, ଆଉ କିଛି ଜଣାପଡ଼ୁନି।
ଆପଣ ଗୋଟେ କାମ କରନ୍ତୁ ମିଷ୍ଟର ମିଶ୍ର, ଆମକୁ ସେ ଝିଅ ବିଷୟରେ ଆହୁରି ବହୁତ କିଛି ଇନଫର୍ମେସନ୍ ଦରକାର ଅଛି। ଆଗ ବୁଝନ୍ତୁ ସେ ଝିଅ କିଏ ଆଉ ଗାଁ ଛାଡ଼ିକି କୋଉଠିକି ଯାଇଛନ୍ତି।
ଓକେ ସାର୍, ଜଣାପଡ଼ିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଇନଫର୍ମ କରିବି।
Okay, thank you. ଗାଁର ଗୋଟେ ଝିଅ ସେ ପ୍ରଡକ୍ଟ ତିଆରି କରୁଥିଲା। ଷ୍ଟ୍ରେଞ୍ଜ, ଗାଁରେ ରହି ଏତେ ଭଲ ପ୍ରଡକ୍ଟ ଜଣେ କେମିତି ତିଆରି କରିପାରେ? ବଟ୍ ଏବେ ସେ କୋଉଠି ରହୁଛନ୍ତି? ଯେତେ ଶୀଘ୍ର ସମ୍ଭବ ମୋତେ ସେ ଝିଅକୁ ଖୋଜି ବାହାର କରିବାକୁ ହେବ।
ଟିକେ ବୁଲିଲ ଦେଖିବା। ଆରେ ବା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ପାର୍ବତୀ ମାଉସୀ, ତମେ ସବୁବେଳେ ମତେ ତମେ ବୋଲି କାହିଁ କହୁଛ? ମୁଁ ତ ତମ ଝିଅ ପରିକା ନା। ତମେ କଣ ଘରେ ତମ ଝିଅକୁ ବି ତମେ ବୋଲି କୁହ ନୁହଁ ନା? ତାହେଲେ ଆଜିଠୁ ତମେ ମତେ ତୁ ବୋଲି କହିବ। ଆଜିଠୁ ନୁହେଁ, ଏବେଠୁ।
ହଉ ହେଲା ବାବା, ତୁ ସତରେ ତୁ ନା ଏ ଶାଢ଼ୀରେ ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
ଦିଶିବିନି କେମିତି କହିଲ? ତମେ ଏତେ ବଢିଆ କରି ଶାଢୀ ପିନ୍ଧେଇ ଦେଇଛ ଯେ ଯିଏ ନାହିଁ ସେ ସୁନ୍ଦର ଦିଶିବ। ଜାଣିଛ ମାଉସୀ, ଆଗରୁ ନା ମୁଁ ଏମିତି ଶାଢୀ କେବେ ବି ପିନ୍ଧି ନଥିଲି।
ଆଗ କଥା ଅଲଗା, ଆଜିକା କଥା ଅଲଗା। ମା କହିଛନ୍ତି ସମସ୍ତେ ଭଲ ପୋଷାକ ପିନ୍ଧିବ। ସାମନ୍ତରାୟ ପରିବାର ଫଙ୍କସନ ହଉଛି ମାନେ କେତେ।
ନାନୀ, ଦେଖ ଦେଖ, ଏ ତ ସତରେ ରାଜମହଲ। ନାନୀ, ଦେଖିଲୁ ସେ ସିଢିକୁ ଦେଖିଲୁ, କେତେ ସୁନ୍ଦର ସିଢି। ଏଇଭଳିଆ ସିଢି ମୁଁ ଟିଭିରେ ଦେଖିଛି।
ହଁ କାହ୍ନା, ମୁଁ ତତେ କଣ କହିଥିଲି? ଭିତରକୁ ଗଲେ ତୁ ପୁରା ଚମକି ପଡିବୁ। କଣ ଚମକି ପଡିଲୁ କି ନାହିଁ?
ହୁଁ।
ଦେଖ କେତେ ସୁନ୍ଦର ସଜେଇଛନ୍ତି।
ଆରେ ୟାର, ଏ ପାର୍ଟି ଚିତ୍ରା ସାମନ୍ତରାଙ୍କର ବୋଲି ମୋତେ କୋଉ ଆଡ଼ୁ ବି ଲାଗୁନି। ଏତେ ବଡ଼ ବଡ଼ ଗେଷ୍ଟ ମାନେ ଆସିଛନ୍ତି, ବଟ୍ ଜଣେ କେହି ଠିକ୍ଠାକ୍ ଝିଅ ନାହାନ୍ତି ଯାହା ସାଙ୍ଗରେ କିଛି ସମୟ ସ୍ପେଣ୍ଡ କରିହେବ, ଟିକେ ଏନ୍ଜୟ। ଇଏ କିଏ ସେଠି ଦୂରରେ ଛିଡ଼ା ହେଇ କ'ଣ ଦେଖୁଛି? ଆଗରୁ କେବେ ଏମିତି ପାର୍ଟି ଦେଖିନି ନା କ'ଣ? Hi, I am Chirag, and you? କ'ଣ ହେଲା? ଆରେ ବାବା, ତମ ଇଣ୍ଟ୍ରୋଡକ୍ସନ୍ ତ ଦିଅ। କିଏ ତମେ?
ମୁଁ ତୁଳସୀ। ନମସ୍କାର।
ନମସ୍କାର। I like it. ନମସ୍କାର। ବାଇ ଦ we, ତମକୁ ଏଠି ଆଗରୁ କେବେ ତ ମୁଁ ଦେଖିନି। ତମେ କିଏ?
ମୋ ବାପା ଏଇ ଘରର ଡ୍ରାଇଭର।
ହାଇ ଫ୍ରେଣ୍ଡସ୍, ପିହୁଷ ପରିବାରକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ପିହୁ। ଜାଣିଛନ୍ତି ଆଜି କ'ଣ? ଆଜି ହେଉଛି ମୋ ବଡ଼ ମାଇଁ ମାନେ ଚିତ୍ରା ସାମନ୍ତରାୟ ଆଉ ମୋ ବଡ଼ ମାମୁଁ ମାନେ ରାଜବୀର ସାମନ୍ତରାୟ, ତାଙ୍କ ମ୍ୟାରେଜ ଆନିଭର୍ସରୀ। ଦେଖନ୍ତୁ ଏଇଠି କେତେ ଗୁଡ଼ା ଗେଷ୍ଟ ଆସିଛନ୍ତି ଆଉ ଏଇଠି ଆଜି ବହୁତ ବଡ଼ ଫଙ୍କସନ ବି ହବ। ଆଉ ସେଇ ଫଙ୍କସନରେ ମୁଁ ମାନେ ପିହୁ ସାମନ୍ତରାୟ ଡ୍ୟାନ୍ସ କରିବ।
ଆରେ କାହ୍ନା କୁଆଡେ ଚାଲିଗଲା? ଏବେ ତ ଏଇଠି ଥିଲା।
ଆରେ ବା, ଏଠି ତ ସବୁ କିଛି ବହୁତ ସୁନ୍ଦର ଦେଖାଯାଉଛି। ଉପରକୁ ଆସିକି ପୁରା ମଜା ଆସିଗଲା। ଏଠି ସବୁ ଭାରି ସୁନ୍ଦର ଲାଗୁଛି।
ଏଠି କୋଉଠି ଖୋଜିବି ତାକୁ? କୁଆଡେ ଚାଲିଗଲା? ହେ ଭଗବାନ, ସିଏ ଏଠି ଯେମିତି କିଛି ବି ଅସୁବିଧା ନ କରୁ। କାଇଁ ଏଠି ତ କୋଉଠି ଦେଖାଯାଉନି ସେ। ସିଏ ଆଉ ସିଢି ଉପରକୁ ପଳେଇ ଯାଇନି ତ? କାହ୍ନା, ହେ ଭଗବାନ, ଇଏ ଉପରକୁ କଣ ପାଇଁ ଗଲା? ଏବେ ଯଦି କିଏ ଦେଖିଦବ ତାହେଲେ କଣ କରିବି ମୁଁ? କାହ୍ନା, ତୁ ଏଠି କଣ କରୁଛୁ?
ନାନୀ, ଦେଖ ଦେଖ, ଏଠୁ ସବୁ କେତେ ସୁନ୍ଦର ଦେଖାଯାଉଛି।
ଚୁପ୍। ତତେ ସେଠି ପାର୍ବତୀ ମାଉସୀ ମନା କରିଥିଲେ ନା ଏଠି ସମସ୍ତଙ୍କ ଠାରୁ ଦୂରେଇକି ରହିବୁ ବୋଲି? ତୁ ପୁଣି ଏଠି କାହିଁ ଚାଲି ଆସିଲୁ?
ନାଇଁ ନାନୀ, ମତେ ପିହୁ ଉପରକୁ ଆସିବାକୁ କହିଲେ।
ପିହୁ? ପିହୁ ପୁଣି କିଏ? ଦେଖ, ତୁ ଏଠି ଏମିତି କାହା ସହିତ କଥା ହନା।
ଭଲ ଆଉ, ତୁ ଯେତେବେଳେ କାହା ସହିତ କଥା ହଉଥିଲୁ।
ଏ, ତୁ ଆଜିକାଲି ବହୁତ କଥାବାର୍ତ୍ତା କରୁଛୁ। ଚାଲ, ଚୁପଚାପ ମୋ ସହିତ ତଳକୁ ଚାଲ, ଚାଲ। ମ୍ୟାଡାମ।
ନାନୀ, ଏବେ ଆମେ କଣ କରିବା?
ସବୁ ତୋରି ପାଇଁ। ଚାଲ।
ନାନୀ, ଦେଖେ, ମ୍ୟାଡାମ ତ ପୁରା ରାଣୀ ଭଳିଆ ଦେଖାଯାଉଛନ୍ତି, କେତେ ସୁନ୍ଦର।
I would like to request our ବଡ଼ ପାପା and ବଡ଼ ମାମା କି ସେ ଜଲ୍ଦି ଜଲ୍ଦି କେକ୍ କାଟି ଦିଅନ୍ତୁ ଆଉ ଆଜିର ଦିନକୁ ଆମ ମାନଙ୍କ ପାଇଁ ସ୍ମରଣୀୟ କରିଦିଅନ୍ତୁ, ପ୍ଲିଜ।
Anniversary to both of you. Many, many happy returns of the day. Happy anniversary! Happy anniversary! Many, many happy returns of the day.
ନାନୀ, କେତେ ବଡ଼ କେକ୍, ବହୁତ ମିଠା ହେଇଥିବ ନା?
ଚୁପ୍, ଏମିତି ଡାହାଣଙ୍କ ପରିକା ହନା।
Happy anniversary.
Thank you ମା।
ଆରେ ନା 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 ନା, ମୋ ପାଦ ଛୁଇଁବା ଦରକାର ନାହିଁ।
କାଇଁ ମା, ଆପଣ ଆମର ବଡ଼, ଆପଣଙ୍କ ଆଶୀର୍ବାଦ ଆମ ପାଇଁ ନିହାତି ଦରକାର।
ଚିତ୍ରା, ତୋର ବି ଆଶୀର୍ବାଦ ଦରକାର? ଆରେ ତୁ ଏତେ ଆଶୀର୍ବାଦ କ'ଣ କରିବୁ? ତୋରି ଆଶୀର୍ବାଦ ପାଇବା ପାଇଁ ଅନ୍ୟମାନେ ପୁରା ଚାହିଁ ବସିଛନ୍ତି। ଆଉ ଯାହାକୁ ତୋର ଆଶୀର୍ବାଦ ମିଳିବ ତା ଜୀବନ ଧନ୍ୟ ହେଇଯିବ। ଆରେ ମୁଁ କ'ଣ ତୋତେ ଆଶୀର୍ବାଦ କରିବି? ମୋର ଏଇ ପାଦକୁ ଛୁଇଁ ତୁ ଆଉ ମତେ ବୁଢ଼ୀ କରିଦେନି।
ମା, ଆମେ ଜାଣିଛୁ ତମ ମନ ଭିତରେ ଆମ ପାଇଁ ବହୁତ ଭଲ ପାଇବା ଅଛି। ତେଣୁ ଆଜି ଭଳି ଦିନରେ ଆମେ ତମ ପାଦ ଛୁଇଁଦେଲୁ, ସେତିକି ଆମ ପାଇଁ ବହୁତ।
ବିବାହ ବାର୍ଷିକ ପାଇଁ ଆପଣମାନଙ୍କୁ ଅଭିନନ୍ଦନ। ମନି।
ହଁ ମା।
ଚିହ୍ନି ପାରୁଛନ୍ତି? ମୋନିକା ମୋ ଝିଅ। କେତେ ବଡ଼ ହେଇଗଲାଣି ନା?
ହଁ, ପିଲାଦିନେ ଦେଖିଥିଲି। ଏ ନେ ବେଟା।
ଇଏ ମା, କେକ୍ ମୋର ନା ଭାରି ଫାଭରାଇଟ୍। ହଁ।
ମୋନି, ଅଙ୍କଲ ଆଣ୍ଟିଙ୍କୁ ୱିଶ୍ ତ କର।
Happy marriage anniversary.
ବାସ୍ ବାସ୍।
ଇଏ ପାଠଶାଠ ପଢୁଛି ନା ନାଇଁ?
ବାସ୍ ବାସ୍। ଏ ଭଗବାନ, ଏଠି ବି ସେ ମୋର ନାକ କଟେଇବ।
ଆଦି ଯଦି ସତରେ ଆସିଛନ୍ତି, ଦେନ୍ ମୁଁ ତାଙ୍କୁ ଦେଖିପାରୁନି କ'ଣ ପାଇଁ? କୋଉଠି ଅଛନ୍ତି ସିଏ? ଯଦି ତାଙ୍କୁ କିଏ ଜାଣିଦିଏ ନା, ଦେନ୍ ମୁଁ ମରିଯିବି। ଓ ଗଡ୍, ଆଦି। କାହ୍ନା, ସେ ଗାଡି ବାଲା ବାବୁ ତାମାନେ ଏ ଘରର ପୁଅ?
ହଁ ନାନୀ, ମ୍ୟାଡାମ ଆଉ ସାର୍ ତାଙ୍କ ବାପା ମାମା।
ହେ ମା ବୃନ୍ଦାବତୀ, ମୋ ଅଜାଣତରେ ମୁଁ କି କି ଭୁଲ କରି ପକେଇଛି ମା।
ମୁଁ ଆଜି ଅନୁଭବ କରିପାରୁଛି, ମୁଁ ମୋ ବଡ଼ ପୁଅକୁ ଦେଇଥିବା ଶିକ୍ଷା ଓ ସଂସ୍କାର ଆଜି ସାର୍ଥକ ହେଇଛି। ପ୍ରାଉଡ ଅଫ୍ you ବେଟା। ତୋର ଏ ଗିଫ୍ଟ ଆମ ଲାଇଫର ସବୁଠୁ ବେଷ୍ଟ ଗିଫ୍ଟ ହେଇ ରହିବ।
Thank you Mama.
ଆରେ ବାବୁ, ତମର ଏଇ ସିଟ୍ ବେଲ୍ଟରେ ନା କଣ ଗୋଟେ ଗଡବଡ ଅଛି।
ନାନୀ, ତୁ ଗାଡିବାଲା ବାପାଙ୍କ ସାଙ୍ଗରେ ମୋଟେ ଠିକ କରିନୁ। ଶେଷରେ ତାଙ୍କ ଉପରେ ତ ଗୋବର ପକେଇଛୁ। ସେ କଣ ଭାବିଥିବେ ତୁ କହିଲୁ?
ମୁଁ ବି ସେଇଆ ଭାବୁଛି କାହ୍ନା। ମୁଁ ତ ଜାଣିନଥିଲି, ମୋ ଅଜାଣତରେ ମୁଁ ବହୁତ ବଡ ଭୁଲ କରିଦେଇଛି।
ନାନୀ, ତାଙ୍କୁ ତ କ୍ଷମା ମାଗିଦେବା ଉଚିତ। ନାନୀ, ତୁ ଗାଡିବାଲା ବାବୁଙ୍କ ସାଙ୍ଗରେ ଯାହା କରୁଛୁ ନା, ଯଦି ବାପା ଜାଣିବେ ନା ତାହେଲେ ବହୁତ ଗାଳି କରିବେ। ଆଉ ଯଦି ମ୍ୟାଡାମ ଜାଣିବେ, ତୁ ଜାଣିଛୁ ତ କଣ ହବ? ମ୍ୟାଡାମ ତୋତେ ସେଦିନ ଯେମିତି ଚାପୁଡ଼ା ମାରିଥିଲେ ମନେ ଅଛି ତ? ଆଚ୍ଛା ସେ କଥା ଛାଡ, ଗାଳିବାଲ ତ ଯାହା ମିଳିବ ଛାଡ, ଖାଇବାକୁ ବି ମିଳିବନି। ତୋ ପାଇଁ ଏମାନେ ଆମକୁ ଭଲ ଭଲ ଖାଇବା ଜିନିଷ ଦେବେନି। ଘରକୁ ଯାଇ ସେ ଚୁଡ଼ା ଛତୁଆ ଖାଇକି ଶୋଇବା।
ହେ ମା ବୃନ୍ଦାବତୀ, ତୁ ମତେ କ୍ଷମା କରିଦେ ମା। ଏ ଗାଡିବାଲା ବାବୁ ଆମ ମାଲିକ ବୋଲି ମୁଁ ଜମା ବି ଜାଣିନଥିଲି।
କେଜାଣି ଆଜି କଣ ହବ। ମା ବୃନ୍ଦାବତୀ ତୋତେ କ୍ଷମା କରିଦେଲେ କଣ ହେଲା, ଗାଡିବାଲା ବାବୁ ତୋତେ କ୍ଷମା କରିବେ ତ?
ମୁଁ ଏବେ କଣ କରିବି କାହ୍ନା?
ମୋ କଥା ମାନ, ତୁ ଯା ଆଉ ଗାଡିବାଲା ବାବୁଙ୍କୁ କ୍ଷମା ମାଗିଦେ।
ହେଲେ କାହ୍ନା,
ଯେତେବେଳେ ସମସ୍ତେ ଜାଣିବେ ଆମେ ମାଲିକଙ୍କ ସହିତ କଣ କରିଛେ, ଆମକୁ ଏଠୁ ଧକ୍କା ମାରିକି ବାହାର କରିଦେବେ।
ହଁ କାହ୍ନା, ମତେ ବି ବହୁତ ଡର ଲାଗୁଛି। ଯଦି ଏଇ କାରଣ ପାଇଁ ସେମାନେ ବାପାଙ୍କୁ ଗାଳି କରନ୍ତି, ଯଦି ସେମାନେ ବାପାଙ୍କୁ ଚାକିରିରୁ ବାହାର କରିଦିଅନ୍ତି, ତାହେଲେ କଣ ହବ? ଆମେ ତ ବେସାହାରା ହେଇଯିବା। ନା ନା କାହ୍ନା, ତୁ ଠିକ କହିଛୁ। ମୋର ଗାଡିବାଲା ବାବୁଙ୍କୁ କ୍ଷମା ମାଗିବା ଉଚିତ। ହଁ, ମୁଁ ନିଶ୍ଚୟ ତାଙ୍କୁ କ୍ଷମା ମାଗିବି।
ଆରେ, ଇଏ ଏଠି କେମିତି ଆସିଲା?
ମୁଁ ବି କିଛି ବୁଝିପାରୁନି ମା।
ମୁଁ ତମକୁ କିଛି ପଚାରୁଛି, ତମେ ଏଠି କେମିତି ଆସିଲ?
ମୁଁ ମାନେ ସାର୍, ମତେ ବିଶ୍ୱାସ କରନ୍ତୁ, ସେଦିନ।
ହୋ ପ୍ଲିଜ, ମୁଁ ତମକୁ କହୁଛି ପ୍ଲିଜ ଏଠୁ ଯାଅ, ଆଉଟ୍।
ମାନେ ମୁଁ ଆପଣଙ୍କୁ ମୋର ସାର୍, ଦୟାକରି ସାର୍, ମତେ କ୍ଷମା କରିଦିଅନ୍ତୁ।
ପ୍ଲିଜ ତମେ ଗଲ ଏଠୁ, ଯା ଯାଅ।
ସାର୍, ମତେ କ୍ଷମା କରିଦିଅନ୍ତୁ ସାର୍।
ତମକୁ ଶୁଭିଲାନି ମୁଁ କଣ କହିଲି? ଯାଅ ପୁରା କହିଲି, ଯାଅ ଏଠୁ।
ସାର୍, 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 ମୋର ଭୁଲ ହେଇଯାଇଛି ସାର୍। ସାର୍, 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 ମୋର ଭୁଲ ହେଇଯାଇଛି ସାର୍।
ଏ ଚୋରଣୀ ଚନ୍ଦନକୁ କେମିତି ଜାଣିଲା? ସିଏ ଚନ୍ଦନକୁ କଣ ପାଇଁ କ୍ଷମା ମାଗୁଛି? ଷ୍ଟୁପିଡ। ସିଏ ଯାହା ବି ହଉ, ହେଲେ ମୋର ତ ସବୁ କିଛି ପ୍ଲାନ୍ ବର୍ବାଦ ହେଇଗଲା ନା। ମୋ ପ୍ଲାନ୍ର ସବୁ କିଛି ଫାଇଦା ଏ ଚୋରଣୀ ଉଠେଇଲା। ଆଜି ଆକୁ ହିଁ ଏଠୁ ବାହାର କରିବାକୁ ପଡିବ। ବଟ୍ କେମିତି? ହାଉ? ତୁ ଦେଖ ମୁଁ ଆଜି କଣ କରୁଛି। ଏମିତି ନିଆଁ ଲଗେଇବି ଯେ ତୁ ଖାଲି ଜଳିବୁ।
ସାର୍, ମୋ ଉପରେ ଦୟା କରନ୍ତୁ।
ବାସ୍, ଚିତ୍ରା ସାମନ୍ତରାୟ ସାମ୍ନାରେ ଛିଡା ହେଇ କଥା କହିବାର ଅଧିକାର କାହାର ନାହିଁ। ଏ ଫଟୋରେ ମୋ ପାଇଁ କଣ ଥିଲା ତୁ ବୁଝିଛୁ? ଏ ଫଟୋରେ ମୋ ପୁଅର ଭଲ ପାଇବା ଥିଲା, ମୋ ପରିବାରର ସ୍ନେହ ମମତା ଥିଲା, ଆଉ ତୁ ତାକୁ
ମତେ ବିଶ୍ୱାସ କରନ୍ତୁ ମ୍ୟାଡାମ, ମୁଁ ସେଠି ମୋ ଗୋଡରେ କଣ ଗୋଟେ ବାଜିଗଲା, ଯୋଉଥିପାଇଁ ମୁଁ ଝୁଣ୍ଟି ପଡିଲି। ଆଉ ଏ ଫଟୋ, ମୁଁ ଜାଣିଛି ମ୍ୟାଡାମ, ଏ ଫଟୋ ସାଙ୍ଗରେ ଏ ପରିବାରର ସବୁ ସଦସ୍ୟମାନଙ୍କର ଭଲ ପାଇବା, ଭାବନା, ସ୍ନେହ ସବୁ କିଛି ଭରି ହେଇ ରହିଛି। କିନ୍ତୁ ମୁଁ ଜାଣି ଶୁଣି କିଛି ବି କରିନି ମ୍ୟାଡାମ। ଆପଣ ଆଦୌ ବି ଚିନ୍ତା କରନ୍ତୁନି ମ୍ୟାଡାମ, ମୁଁ ଠିକ ଏମିତି ଗୋଟେ ଫଟୋ ଫ୍ରେମ୍ ତିଆରି କରିଦେବି।
ତାର ଜାଗା ସେଇ ଗାଁରେ, ଏଠି ନୁହେଁ।
ଏଠି ତା ପାଇଁ କୌଣସି ସ୍ଥାନ ନାହିଁ। ଏ ସାମନ୍ତରାୟ ବଙ୍ଗଲୋର ଆଖପାଖରେ ରହିବାର ଯୋଗ୍ୟତା ବି ତୋର ନାହିଁ।
ମ୍ୟାଡମ, ଶେଷ ଥର ପାଇଁ କ୍ଷମା କରିଦିଅନ୍ତୁ ମ୍ୟାଡମ। ସେମାନେ ଏଠୁ ଚାଲିଗଲେ ମୋ ପୁଅର ଟ୍ରିଟମେଣ୍ଟ ହେଇପାରିବନି। ମୁଁ ଏତେ ବର୍ଷ ହେଲା ଆପଣଙ୍କ ପାଖରେ କାମ କରୁଛି, ମୋ ଉପରେ ବିଶ୍ୱାସ ରଖି ଶେଷ ଥର ପାଇଁ ତାକୁ କ୍ଷମା କରିଦିଅନ୍ତୁ।
ଚିତ୍ରା।
ହରିଶ, ଗେଟ୍ ଆଉଟ୍। ଏଇ ସାଙ୍ଗେ ସାଙ୍ଗେ ମୋ ଆଖି ସାମ୍ନାରୁ ଚାଲିଯାଅ। ମୁଁ ଆଉ କିଛି ଶୁଣିବା ପାଇଁ ଚାହିଁନି। ଗେଷ୍ଟ ମାନଙ୍କ ସାମ୍ନାରେ ତମର ଏ ଝିଅ ଏ ଘରର ମାନ ସମ୍ମାନ ସବୁ ନଷ୍ଟ କରିଛି। ତାକୁ ଯେତେ ଶୀଘ୍ର ମୋ ଆଖି ସାମ୍ନାରୁ ନେଇଯାଅ। ଆଉ ହଁ, ସେକେଣ୍ଡ ଟାଇମ୍ ଯେମିତି ସେ ମୋ ଆଖି ସାମ୍ନାକୁ ନ ଆସିବା ଦରକାର।
ଠିକ ଅଛି ମ୍ୟାଡାମ, ଆମେ ଏଠୁ ଚାଲି ଯାଉଛୁ। ଚାଲ ବାପା, ଏଇଠି ଆମ କଥା କିଏ ବି ଶୁଣିବେନି। କିନ୍ତୁ ମୁଁ ଜାଣି ଶୁଣି ସେ ଫଟୋରେ ନିଆଁ ଲଗେଇନି। ଯେମିତି କାହା ଗୋଡ ମୋ ଗୋଡରେ ଛନ୍ଦି ହେଇଗଲା, ଆଉ ତାପରେ ମୁଁ ଝୁଣ୍ଟି ପଡିଲି। ସତରେ।
ଆଉ ଭବିଷ୍ୟତରେ ଯେମିତି କେବେ ବି ତମେ ମୋ ସାମ୍ନାକୁ ନ ଆସ।
ନା, ନା ମା, କାନ୍ଦେନି, ମୁଁ ଜାଣିଛି ତୋ ମନଟା କେତେ ସଫା। ତୋ ଭିତର ପିଲାଳିଆମିକୁ ମୁଁ ଭୁଲ ବୋଲି କହିବିନି। ତୁ ସତରେ ବହୁତ ସରଳ, ନିରୀହ, ଯୋଉଥିପାଇଁ ତୋତେ ଏତେ ସବୁ ଶୁଣିବାକୁ ପଡ଼ିଲା। ହୁଏତ ତୋର କିଛି ଭୁଲ ନାହିଁ, ମୁଁ ମାନୁଛି, କିନ୍ତୁ ତୁଳସୀ, ଆଜି ଯାହା ହେଲା କିଛି ଠିକ ହେଲାନି।
ହଁ ବାବା, ଆଜି ଯାହା ବି ହେଲା କିଛି ବି ଠିକ ହେଲାନି। କିନ୍ତୁ ଆମେ ଯଦି କାହ୍ନାକୁ ନେଇ ଗାଁକୁ ଚାଲିଯିବା ତାହେଲେ କାହ୍ନାର ଚିକିତ୍ସା କେମିତି ହବ?
ଆଜି ସେ ଡ୍ରାଇଭର ଝିଅ ପାଇଁ ଚନ୍ଦନଙ୍କ ସହିତ ମୋର ସବୁ ରୋମାନ୍ସର ପ୍ଲାନ୍ ଫେଲ୍ ମାରିଗଲା। ଇଡିଅଟ୍। ବଟ୍ ତୁ ଏବେ ଘର ଭିତରେ କଣ, ଏ ଆଖପାଖରେ ବି ଦେଖାଯିବୁନୁ ଡ୍ରାଇଭର ଝିଅ।
କାଲି ସକାଳେ ତାକୁ ଗାଁକୁ ପଠେଇବାର ବ୍ୟବସ୍ଥା କର। ତାର ଜାଗା ସେଇ ଗାଁରେ, ଏଠି ନୁହେଁ।
ଏବେ ଚନ୍ଦନ ଆଉ ମୋ ମଝିକୁ ଯିଏ ବି ଆସିବ, ମୁଁ ତାକୁ ଠିକ ଏମିତି ହିଁ ଲେସନ ଶିଖେଇବି। ଏ ଡ୍ରାଇଭର ଝିଅ ତ ଲେସନ ଶିଖିଗଲା, ବଟ୍ ଚିରାଗ, ସେ ଚିରାଗ ପାଇଁ ମତେ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ। ଷ୍ଟୁପିଡ। ଇନ୍ ଫ୍ୟୁଚର ଯେମିତି ଐଶ୍ୱର୍ଯ୍ୟାକୁ ସେ ଡିଷ୍ଟର୍ବ କରିବାକୁ ସାହସ ନ କରେ।
ତୁ ତ ମତେ ସବୁବେଳେ ସାହାଯ୍ୟ କରୁ, ମୋ ସାଙ୍ଗରେ ଥାଉ, ତାହେଲେ ଆଜି ତୋର କଣ ହେଲା? କାହିଁକି ତୁ ମତେ ସେଠି ସାହାଯ୍ୟ କରିବାକୁ ଆସିଲୁନି ମା? ତୁ କଣ ମୋ ଉପରେ ରାଗିଛୁ? କାହିଁକି ରାଗିଛୁ ମା? ସେଇ କଥା ବି ତ କହିଦେ। ମୁଁ ଏମିତି କି ପାପ କରିଦେଲି? କଣ ପାଇଁ ମତେ ଆମ ପରିବାରକୁ ଏତେ ବଡ ଗୋଟେ ଦଣ୍ଡ ଭୋଗିବାକୁ ପଡିଲା? ଆଜି ସେଇଠି ସମସ୍ତଙ୍କ ସାମ୍ନାରେ ବାପାଙ୍କୁ ମୁଣ୍ଡ ନୁଆଇ ହାତ ଯୋଡି ସମସ୍ତଙ୍କୁ କ୍ଷମା ମାଗିବାକୁ ପଡିଲା, ହେଲେ ତାପରେ ବି କ୍ଷମା ମିଳିଲାନି। ମୋ ମନରେ ମ୍ୟାଡାମଙ୍କ ପାଇଁ କେତେ ସମ୍ମାନ ଅଛି। ମତେ ଲାଗେ ଯେମିତି ମ୍ୟାଡାମ ଜଣେ ଦେବୀ। ବାପାଙ୍କଠୁ ପିଲାଦିନେ ମ୍ୟାଡାମଙ୍କ ବିଷୟରେ ବହୁତ କିଛି ଶୁଣିଛି, ଆଉ ବାପା ବି ସେ ପରିବାର ଲୋକମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। ହେଲେ ଆମ ସମ୍ମାନ କଣ କିଛି ବି ମୂଲ୍ୟ ନାହିଁ। ଆଜି ମୁଁ ନିଜେ ନିଜେ ମୋ ହାତ ତିଆରି ଭୋଗକୁ ନେଇ ସେ ପରିବାର ଲୋକମାନଙ୍କୁ ଦେଇ ଆସିଲି, ହେଲେ ତା ପ୍ରତିବଦଳରେ ମତେ କଣ ମିଳିଲା? ଖାଲି ଅପମାନ, ସମସ୍ତଙ୍କ ସାମ୍ନାରେ ଖାଲି ଅପମାନ। ତୁ କହ ମା, ମୁଁ ଯଦି ଏବେ ଏଇଠୁ କାହ୍ନାକୁ ନେଇ ଗାଁକୁ ଚାଲିଯିବି ତାହେଲେ ଆମ କାହ୍ନାର ଚିକିତ୍ସା କେମିତି ହବ? ଡାକ୍ତର ବାବୁ ତ କହିଛନ୍ତି ନା କାହ୍ନାକୁ ଏଇଠି ରଖି ରେଗୁଲାର ଚିକିତ୍ସା କରିବା ପାଇଁ।
ଜବାବ ଦେ ନା ମା। ମତେ ଏଉଠୁ ଅପମାନ କରିକି ବାହାର କରିଦିଆଯାଉଛି ଆଉ ତୁ ଚୁପଚାପ ବସିଛୁ। ତୋ ଝିଅ ଆଖିରୁ ଲୁହ ଗଡ଼ିଲେ ତତେ କଣ ଭଲ ଲାଗୁଛି କହ ମା? କଣ ପାଇଁ ସବୁବେଳେ ମୋ ସହିତ ଏମିତି ହଉଛି?
Help! Someone help me!
Sir, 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 ମତେ ହାତ ଦିଅନ୍ତୁ ସାର୍। ସାର୍, ଉଠିବାକୁ ଚେଷ୍ଟା କରନ୍ତୁ ସାର୍। ଚନ୍ଦନ ସାର୍, ହେ ଭଗବାନ ସାର୍, ହେ ମା ବୃନ୍ଦାବତୀ, ମୁଁ ଏବେ କଣ କରିବି ସାର୍? ସାର୍, ମୋ କଥା ଶୁଣନ୍ତୁ ସାର୍। ସାର୍, ମତେ ହାତ ଦିଅନ୍ତୁ ସାର୍। ସାର୍, ସାର୍, ଆରେ କେହି ତ ଆସ। ସାର୍, ବୁଡି ଯାଉଛନ୍ତି ସାର୍। ସାର୍, ନାଇଁ, ମତେ ହିଁ କିଛି କରିବାକୁ ପଡିବ ସାର୍।
ଆଣ୍ଟି, ଅଙ୍କଲ, ଆନିକା ଆଣ୍ଟି, କୁଆଡେ ଗଲେ ସମସ୍ତେ? ଜଲ୍ଦି ଆସନ୍ତୁ, ଚନ୍ଦନ ସୁଇମିଂ ପୁଲରେ ବୁଡି ଯାଉଛନ୍ତି। Aunty, uncle, aunty, Anika aunty, uncle, କୋଉଠି ଅଛନ୍ତି ସମସ୍ତେ? ଜଲ୍ଦି ଆସନ୍ତୁ। ଆଣ୍ଟି,
ଐଶ୍ୱର୍ଯ୍ୟା, କଣ ହେଇଛି?
ଆଣ୍ଟି, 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 ଆପଣ ଶୀଘ୍ର ଚାଲନ୍ତୁ, ଚନ୍ଦନ ସେପଟେ ସୁଇମିଂ ପୁଲରେ ବୁଡି ଯାଉଛନ୍ତି।
ଓ ନୋ, ଭାଇ ପୁଲ ଭିତରେ କେମିତି? ଓ ସେଟ୍, ବୋଧେ ଭାଇକୁ ନିଶା ଜୋରେ ହେଇଯାଇଛି ଆଉ ସିଏ ପାଣି ଭିତରେ ପଡିଯାଇଛି। ମଲି ଚିରାଗ, ତୁ ମଲୁ।
ସାର୍, ସାର୍, କିଛି ହବନି ସାର୍। ସାର୍, ଆପଣ ମତେ ବାସ୍ ଖାଲି ଜାବୁଡ଼ିକି ଧରିଥାନ୍ତୁ ସାର୍, କିଛି ହବନି। ଚନ୍ଦନ ସାର୍, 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 କିଛି ହବନି। Sir, Chandan sir, sir, sir ତ ବେହୋସ ହେଇଗଲେ। ହେ ମା ବୃନ୍ଦାବତୀ, ତୁ ମତେ ଶକ୍ତି ଦେ ମା। ସାର୍, ସାର୍, କିଛି ହବନି ସାର୍, ବସନ୍ତୁ, ମୁଁ ଅଛି ସାର୍। ସାର୍, କିଛି ହବନି।
ଭାଇ, ଏ ଭାଇ, ଭାଇ ଉଠ।
ଚନ୍ଦନ, ଚନ୍ଦନ, ଚନ୍ଦନ,
ଭାଇ, ତୋର କଣ ହେଲା? ଭାଇ, ତୋର କିଛି ହବନି। ଏ ଭାଇ ଉଠ, ଉଠ ଭାଇ, ତୋର କିଛି ହବନି ଭାଇ।
ଚନ୍ଦନ, ତୋର କଣ ହେଲା? ବାବା ଆଖି ଖୋଲ, ବାବା ଆଖି ଖୋଲ, ତୋର କଣ ହେଲା? ତୋର କଣ ହେଲା ବାପା? ଉଠ ବାପା।
ଭାଇ ଉଠ ଭାଇ, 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 ଏଇ
ଚନ୍ଦନ ବାପା, ଚନ୍ଦନ, ଚନ୍ଦନ ଆଖି ଖୋଲ ବାପା, ଆଖି ଖୋଲ, କଣ ହେଲା ତୋର?
ଭାଇ, ଏ ଭାଇ ଉଠ ଭାଇ, ଭାଇ ଧୀରେ ସେ ଭାଇ, ତୁ ଠିକ ଅଛୁ ନା?
ଚନ୍ଦନ, ଏସବୁ କେମିତି ହେଲା? ଚିରାଗ, ରୋଶନ, ଚନ୍ଦନକୁ
ହଁ ମାମା, ଉଠ ଭାଇ, ଧୀରେ ସେ।
ଧୀରେ।
ସମ୍ଭାଳିକି। ଆରେ, ତୁ ପାଣିରେ କେମିତି ପଡ଼ିଲୁ?
Chandan, are you feeling okay?
ହଁ, ଓକେ।
ବାପା, ନା ଡକ୍ଟର ଡାକିବା?
ଓକେ ମାମା, I am okay.